ଛଲ ବେଶରେ କଣ ଦେଖାଯାଉଛି ମ? ବେ କୁଆଡେ ଯାଉଛୁ ପୁରା ପିଞ୍ଜିରି ପିଞ୍ଜା?
ମୁଁ ମନ୍ଦିର ଯାଉଛି ପରା, ଆଜି ସୋମବାର, ମୋର ଉପାସ।
ଆଚ୍ଛା, ଉପାସ କାହା ପାଇଁ କରିଛୁ?
ମୁଁ 16 ସୋମବାର କରୁଛି, ଭଗବାନଙ୍କୁ ଡାକୁଛି ମତେ ଗୋଟେ ଭଲ ବର ମିଳିଯାଆନ୍ତା କି।
ବେ ମିଳିବ କଣ, ମିଳିଗଲା ତ।
ଏଇ ଛାଡ଼ ମତେ। ବସିଲା।
ଏ ଅନାନି, ମୋ ଭଳିଆ ହ୍ୟାଣ୍ଡସମ୍ ଘଇତା କୋଉଠୁ ପାଇବୁ କହନି? ମୁଁ ଅନାନି, ମୁଁ ହଉଛି ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ, ସେ କେତେ ହାଇଟ୍ ତୁ ଜାଣିଛୁ କି?
ମୁଁ ହଉଛି ସଲମାନ ଖାନ।
ସଲମାନ ଖାନ, ହଁ, ତୋ ବଡିରୁ ମୁଁ ଜାଣିପାରୁଛି।
ହେ, ମୁଁ ହଉଛି ଶାହରୁଖ ଖାନ।
ଶାହରୁଖ ଖାନ, ତୁ ଯୋଉ ଖାଁ କହୁନୁ, ମୁଁ ଜାଣିପାରୁଛି ସେ କେମିତି।
ଏ ସବୁ ହିରୋକୁ ମିଶାମିଶି କରିକି ଫେଣ୍ଟା ଫେଣ୍ଟି କରିଦେଇଛି।
ହଁ, ମନକୁ ମନ ହିରୋ ଦେଖାଉଛୁ। ଏଇ ଶୁଖିଲା ବରା ବିକ୍ରି କରି ମୋ ଆଗରେ ସେ ଫୁଟାଣି ହିରୋ ଜମା ଦେଖେଇବୁନି।
ଏ ଅନାନି, ମୋ ବରା ଘୁଗୁନି ପୁରା ସ୍ପେଶାଲ, ଖାଇବୁ? ଆଣିବି କି?
ହଁ, ତ ଶୁଖିଲା ବରା ଆଉ ପାଟରା ଘୁଗୁନି କି ଖାଇବାକୁ ତ ମୁଁ ଖାଲି ଦୌଡୁଥିଲି। ଆଉ ଆମ ଗାଁ ସୁକୁଟା କେତେ ବଡ ଦୋକାନ କରିଛି, ଗଲୁ ଦେଖିବୁ, କେତେ ନୂଆ ନୂଆ ଜିନିଷ ପରା ବିକ୍ରି କରୁଛି।
ବେ ଯାଉନୁ ବେ, ଚକୁଳି ପିଠା ଭିତରେ ଆଳୁ ଭର୍ତ୍ତା ପୁରେଇ ଦେଇ କହୁଛି କଣ ନା ଢୁସା।
ଆବେ, ସେଟା ଡୁସା ନୁହଁ, ସେଟା ଦୋସା।
ଆଉ? ହଁ ବା, ସେଇ ଢୁସା ନା ଦୋସା।
ଖାଇଲେ ସେ ଜାଣିବୁ କେମିତି।
ମୋ ବୋଉ ଛେନା ପୁର ପୁରେଇ ମଣ୍ଡା ପିଠା କରୁଥିଲା, ସିଏ କେତେ ସ୍ୱାଦ ଲାଗୁଥିଲା। ଆଉ ଗୋଟେ ଜିନିଷ କଣ କରୁଛି, ପିଜା। ବେ ଖାଇବା ଜିନିଷଟାକୁ ପିଇବ କଣ ବେ?
ଆରେ ଗରୁଡ଼, ଆଜିକାଲି ମଡର୍ନ ଯୁଗରେ କେତେ ନୂଆ ନୂଆ ଜିନିଷ ବିକ୍ରି ହେଲାଣି, ତୁ ତ ମୂର୍ଖଟା, କଣ ବୁଝିବୁ କହିଲୁ?
ଏ ଅନାନି, ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ମୋ ଦୋକାନ ଚାରିପଟେ ଯେତିକ ଲୋକ ବସିଛନ୍ତି ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନଥିବ।
ହଁ, ତୋ ମୁଣ୍ଡରେ କେତେ ବୁଦ୍ଧି ମୁଁ ଜାଣିଛି, ଜାଣିଛି ବା ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଦେଖିଆ ଏ ଯେତିକ ଲୋକ ବସିଛନ୍ତି କହିବେ କି ନାହିଁ। ଯଦି ନ କହିପାରେ ତାପରେ ତୁ କହିବୁ। ଆଚ୍ଛା, କାହା ଆଖିରେ ଆଙ୍ଗୁଠି ପୁରେଇ ଦେଲେ ତା ପାଟି ମେଲା ହେଇଯାଏ? କହ କହ, ପୁରା ପିଞ୍ଜିରି ପିଞ୍ଜା, କହ କହ।
ଆରେ, ଯାହା ଆଖିରେ ଆଙ୍ଗୁଠି ଗେଞ୍ଜିବୁ ସେ ତ ପାଟି କରି ଚିଲେଇବ।
ବେ ମଣିଷ ନୁହଁ ବେ।
ଆଉ?
ବେ ଜିନିଷ ଜିନିଷ, ପୁରା ପିଞ୍ଜିରି ପିଞ୍ଜା।
ଜିନିଷ କହୁଛି ବିଷ।
କହିପାରିବୁନି କି ବେ? କଇଁଚି କଇଁଚି।
ଓ, କଇଁଚି। ଆଉ ମୁଁ କଣ ଜାଣିନଥିଲି କି? ତୁ ଅଧିକଟା କଣ କହୁଛୁ କହିଲୁ?
ହଉ ହଉ, ଆଚ୍ଛା ଆଉ ଗୋଟେ କଥା କହିଲୁ। ଆଚ୍ଛା, ଝିଅ ପିଲାଙ୍କର ପ୍ରଥମ ପ୍ରଥମ କଣ କଲେ ଉ
ଏଇ, ପାଟି ଚୁପ୍, ଏକଦମ ପାଟି ଚୁପ୍। ଆଉ ହେଲା ମୋ ଆଗରେ।
ତାପରେ ସେ କାମ ସରିଲା ପରେ ପୁରା ଖୁସି ହେଇଯାଆନ୍ତି।
ଏ ଗରୁଡ଼, ସେ ଚାଲାକିଆ କଥାବାର୍ତ୍ତା ମୋ ସାମ୍ନାରେ କରିବୁନି କହିଦଉଛି, ନହେଲେ ମାରିକି ତୋ ମୁଣ୍ଡ ଅଦା ଛେଚିଲା ବେଳେ ଛେଚି ପକେଇବି।
ବେ ପ୍ରଶ୍ନ ପଚାରୁଛୁ, ଉତ୍ତର ଦେବୁ।
ଆବେ, ଇଏ କି ପ୍ରଶ୍ନ ପଚାରୁଛୁ?
ବେ ବଢିଆ ପ୍ରଶ୍ନ, କହିପାରିବୁ? ମୁଁ ଶୁଣୁ। ଆଚ୍ଛା, ଝିଅ ପିଲାଙ୍କର ପ୍ରଥମ ପ୍ରଥମ କାନ ଫୋଡ଼ିଲା ବେଳେ ଆ କାଟୁଛି ଛାଡ଼ି ଦିଅ, ଯେତେବେଳେ କାନ ଫୋଡ଼ା ହେଇଯାଏ କାନ ଝୁମୁକା ଲଗେଇ ଖୁସି ହେଇଯାଆନ୍ତି ନା ନାଇଁ? ପୁରା ପିଞ୍ଜିରି ପିଞ୍ଜା।
ସତରେ ଗରୁଡ଼, ତୋର କେତେ ବୁଦ୍ଧି କିରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ପଚାରେ।
କବାଟ କେ ବୋଇଲା?
କବାଟ କେଁ ବୋଇଲା?
ଫାଳେ ବିରିକି ମାସେ ଖାଇଲେ ଦିନକୁ କେତେ ପଇଲା? କହ କହ, ପୁରା ପିଞ୍ଜିରି ପିଞ୍ଜା।
ଫାଳେ ବିରିକୁ ମାସେ ଆବେ ଗରୁଡ଼, ଫାଳେ ବିରିକୁ ମାସେ କିଏ ଖାଏ?
ଖାଇ
ଏବେ ସେ ଖାଉଥିଲା ନା ଚାଟୁଥିଲା ବେ? କହିଲା।
ବେ ପ୍ରଶ୍ନ ପଚାରୁଛୁ, ଉତ୍ତର ଦେବୁ, ଏମିତି କଣ କଥାବାର୍ତ୍ତା କରୁଛୁ?
ହଉ, ହେଲା ହେଲା, ମୁଁ ଉତ୍ତରଟା ଜାଣି ତୁ କହିଲୁ।
କହିବି?
ହଁ।
ଆଉ ମୁଁ ଯଦି କହିଦେବି ଏକା ଚଲାକିଆ। ଆଉ ମୁଁ ଯଦି କହିବି, ଯୋଉଦିନ ମତେ ବାହା ହବୁ ସେଇ ବାସ ରାତିରେ ତତେ କହିବି। ଆଚ୍ଛା ଏ ରଜ, ମତେ କହ, ମତେ ବାହା ହବୁ କି ନାହିଁ?
ଦେଖିବା।
ଏ କହ ରଜ, ବେ ସତରେ କହ, ମତେ ବାହା ହବୁ?
ଭାବିବି।
ଆରେ ଭାବିବୁ କଣ, ଦେଖିବୁ କଣ ବେ? ଚଟ ମଙ୍ଗନ ପଟ ବା, ପୁରା ପିଞ୍ଜିରି ପିଞ୍ଜା। କହ କହ, ମତେ କେବେ ବାହା ହବୁ?
ବାହାଘର କଥାଟି କେତେ ବଡ କଥା, ଏତେ ଜଲ୍ଦି କହିଲେ ହବ? ଟିକେ ଭାବିବି, ଦେଖିବି, ଚିନ୍ତା କରିବି, ତାପରେ ଯାଇ କହିବି ନା ଆଉ।
ଏ ରଜ ଅନାନି, ତୋର ମୋର ଯୋଡ଼ି ସୀତାରାମ ପରି ଦେଖାଯିବ। ଏ ରଜ, କହ, ମତେ କେବେ ବାହା ହବୁ?